ସ୍ୱଚ୍ଛ ଭାରତ ସଂଗଠନ ଓ ଯୋଗ ସମିତି ପକ୍ଷରୁ ଅଭିନବ ଢ଼ଙ୍ଗରେ ରକ୍ଷାବନ୍ଧନ ଉତ୍ସବ ପାଳନ। ପବିତ୍ର ରକ୍ଷାବନ୍ଧନ ଅବସରରେ ଆଜି ପତଞ୍ଜଳି ଯୋଗ ସମିତି ସୋନପୁର ଶାଖା ଓ ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ପକ୍ଷରୁ ଆୟକର ବିଭାଗ ସମ୍ମୁଖ ଲଲୁ ପଡ଼ିଆଠାରେ ବୃକ୍ଷରୋପଣ କରାଯାଇଥିବା ବୃକ୍ଷମାନଙ୍କୁ ପୂଜା କରାଯାଇ ମହିଳା ସଦସ୍ୟମାନଙ୍କ ଦ୍ୱାରା ରକ୍ଷାବନ୍ଧନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବରିଷ୍ଠ ନାଗରିକ ସଂଘ ସମ୍ପାଦକ ତଥା ସଂଯୋଜକ ଶ୍ରୀ ଜ୍ୟୋତିରଞ୍ଜନ ପଟ୍ଟନାୟକ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରି ଏହାର ଯତ୍ନ ପାଇଁ ସଂକଳ୍ପ ନେବାକୁ ପରାମର୍ଶ କରିଥିଲେ। କଥାରେ ଅଛି, ଗଛ ବଞ୍ଚିଲେ ପୃଥିବୀ ବଞ୍ଚିବ। ବର୍ତ୍ତମାନ ଆମେ ଯଦି ପରିବେଶ ସୁରକ୍ଷା ପ୍ରତି ସଜାଗ ନ ହେବା, ତାହେଲେ ଆଗକୁ ମଣିଷ ସମେତ ସମସ୍ତ ଜୀବଜଗତ ବଞ୍ଚିବା କଷ୍ଟକର ହୋଇଯିବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ପ୍ରତିବର୍ଷ ପରି ଉଭୟ ସଂଗଠନର ମିଳିତ ସହଯୋଗରେ ସମସ୍ତ ସଦସ୍ୟ ଏକାଠି ହୋଇ ବିଭିନ୍ନ ଜାଗାରେ ବୃକ୍ଷର ସୁରକ୍ଷା ପାଇଁ ବୃକ୍ଷ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ରକ୍ଷାବନ୍ଧନ କରିଥାନ୍ତି। ପରିବେଶ ସୁରକ୍ଷା, ବୃକ୍ଷର ରକ୍ଷା ସଚେତନତା ବାର୍ତ୍ତା ଲକ୍ଷ୍ୟ ନେଇ ପ୍ରତିବର୍ଷ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସହରର ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।